Hi guys, this is the second day of Raja Sankranti. ତ ଆମ ସାହିର ତରୁଣୀ ମାନେ ଏତେ ଖରାରେ ବି ଖରାକୁ ଭୟ ନ କରି ବୀରଦର୍ପରେ ଚାଲି ଚାଲି ଯାଉଛନ୍ତି ଦୋଳି ଖେଳିବା ପାଇଁ, ପୁରା ମାଡ଼ି ଚାଲିଛନ୍ତି। ଏ କୁନି ଫୁଲେଇ ଝିଆରୀ ଆମର। ତ ଆମେ ସେ ଘର ପାଖକୁ କାଲି ଯାଇଥିଲୁ, ଆଜି ଟିକେ ବାହାରକୁ, ମାନେ ଘର ଟିକେ ଜଷ୍ଟ 500 ମିଟର ଦୂରରେ ଯାଉଛି ଦୋଳି ଖେଳିବା ପାଇଁ। ସବୁ ଗୁଡ଼ା ଖରାରେ ଜଳୁଛନ୍ତି ଏକଦମ, ଏମିତିରେ ବି ଜଳୁଛନ୍ତି, ଖରାରେ ଆହୁରି ଜଳୁଛନ୍ତି। Let's go to enjoy the second day of Raja. ତ ଡେଷ୍ଟିନେସନରେ ପହଞ୍ଚିଗଲୁ। ଇଏ ହେଉଛି ଆମର ଫେମସ୍, ମାନେ ମୁଁ ଛୁଆ ଜନ୍ମ ଆଖି ଖୋଲିବା ପରଠୁ ମୁଁ ଏଠିକି ଆସିକି ଦେଖିଛି। ଏଇଟା ହେଉଛି ଶନି ମନ୍ଦିର। ଖାଲି ଗୋଟାଏ କଥା ଶିଖିଛୁ, ହାଏ। ତ ଇଏ ହେଉଛି ଶନୀଶ୍ୱରଙ୍କ ମନ୍ଦିର। ତ ଏଇଠି ଦୋଳି ବନ୍ଧା ହୁଏ, ଆଉ ଏଇ ଦୋଳିରୁ କେତେ ପିଲା ପଡ଼ନ୍ତି ଆଉ କେତେ ଛୁଆ କିଛି କିଛି ଶିଖନ୍ତି କ'ଣ, କିନ୍ତୁ ଦୋଳିଟା ଖେଳିବାକୁ ବହୁତ ମଜା ଲାଗେ। ଦେଖିପାରୁଥିବେ କେତେ ଜୋରସେ ଯାଉଛି। ମୁଁ ତ ବହୁତ ଜୋରସରେ ଖେଳେ, ବଟ୍ ଖେଳିବିନି, ଘରୁ ଇନଷ୍ଟ୍ରକ୍ସନ୍ ଆସିଛି। ଆଉ ଏସବୁ ଫଟୋ ଉଠେଇବାରେ ବ୍ୟସ୍ତ। ରଞ୍ଜି, ଗୋଟେ ତ ମୁହଁ, କେତେ ଫଟୋ ଉଠେଇବ? ତ ସବୁଆଡ଼ୁ ସମସ୍ତେ ଆସିଛନ୍ତି, ମାନେ ସବୁ ବାହାରୁ ବି ଆସନ୍ତି। ବନି ଆଜି କିଛି କହିବିନି, ସାଙ୍ଗଟା ବନି ଡରିକି ଆଗୁଆ ଫୋନ୍ କରିଦେଇଛି ଆଜି।
ମୋ ରଜ କହିଲେ ଦୋଳିକୁ ବୁଝାଏ, କାରଣ ଦୋଳି ପ୍ରତି ମୋ ପ୍ରେମ ମାନେ ଅଲଗା ପ୍ରକାର। ଯେତେ ଦୋଳି ଖେଳିଲେ ବି ମୋତେ କମ୍ ଲାଗେ, ବଟ୍ ମୁଁ କମ୍ ହିଁ ତ ଖେଳୁଛି। ଯେତିକି ଭିଡ଼ିଓ ଦେଖିଛନ୍ତି ଆପଣମାନେ, ମୁଁ ବହୁତ ଖେଳେ। ଆଗରୁ ଦିନ ଭରା ପୁରା ଦୋଳିରେ ବସେ। ବଟ୍ ଏଇଟା ହେଉଛି ମାନେ ପାରମ୍ପରିକ ଦୋଳି, ବଟ୍ ରିଅଲରେ ଦୋଳି ଖେଳର ମଜା କିଛି ଅଲଗା, ସେଇଟା ଆପଣମାନେ ଆଗକୁ ଦେଖିପାରିବେ।
କ'ଣ କରୁଛନ୍ତି ବନି, କ'ଣ କରୁଛନ୍ତି ରଜରେ? ମାନେ ଏଇଗୁଡ଼ା ସବୁ ଫଟୋ, ଭିଡ଼ିଓ, ରିଲ୍ସ ଆଉ ସ୍ନାପଚାଟ୍, ଏଇଟା ସବୁ ଆମର ଅନଲାଇନ୍ ରଜ, ଆଉ ଏଇଟା ହେଉଛି ଅଫଲାଇନ୍ ରଜ। ଆଉ ଅନଲାଇନ୍ ଅଫଲାଇନ୍ ମିଶାମିଶି ରଜ। ଆଉ ପିଲାମାନେ, ତାର ଗୋଟେ ଚ୍ୟାନେଲ୍ ଅଛି, କ'ଣ କହୁଛ?
ପ୍ରଥମେ ଦେଖିଲେ ଆପଣମାନେ କେମିତି ଛୋଟ ପିଲାଙ୍କ ଦୋଳି, ଏଇଟା ହେଉଛି ଟିକେ ବଡ଼ ପିଲାଙ୍କ, ମାନେ ମିଡ଼ିଲ୍ ଛୁଆଙ୍କ ଦୋଳି। ଯାହାକୁ ଟିକେ ଟିକେ ଡର ଲାଗେ ସେଇ ଦୋଳି ଖେଳିପାରିବ ସେଫଲି ବସିକି। ତ ମୁଁ ଟିକେ ବସିକି ଫାଷ୍ଟ ଖେଳୁଛି, ଟିକେ ଭିଡ଼ିଓଟାକୁ ମାନେ କ'ଣ ସଂସ୍କାରୀ କରିବା ପାଇଁ, ବଟ୍ ଆପଣ ରିଅଲ୍ ଦେଖିବେ ଠିଆ ହେଲା ପରେ। ତ ଏବେ ଷ୍ଟାର୍ଟ ହେଇଗଲା ମୋ ଠିଆ ଦୋଳି ଖେଳ। ଦେଖିବେ ମୁଁ ମାନେ ବହୁତ ହି ବଢ଼ିଆ ଲାଗେ ଯେତେବେଳେ ମୁଁ ସେଇ ବନ୍ଧା ହେଇଥିବା ଗଛରେ ନେଇକି ମୋ ଦୋଳିକୁ ଲଗେଇ ଦିଏ ପ୍ରାୟ, ମାନେ ମୋର ଏତେ ଏକ୍ସପିରିଏନ୍ସ ଅଛି। ଆଉ ମୁଁ ମୋ ସେଫ୍ ପଏଣ୍ଟରୁ ଖେଳେ, ନଟ୍ କି ଜଷ୍ଟ ଖାଲି ଭିଡ଼ିଓରେ ଦେଖିବା ପାଇଁ। ତ ଏଇ ଦୋଳି ଖେଳିବାର ମାନେ ମୋତେ ଯେତେ ବର୍ଷ, ମୁଁ ଯେତେବେଳୁ ଦୋଳିରେ ବସିଛି, କ୍ଲାସ୍ 1ରୁ ବୋଧେ ମୋତେ ନେଇକି ଦୋଳିରେ ବସେଇଥିଲେ। ମୁଁ ଫାଷ୍ଟ ଟାଇମ୍ କାନ୍ଦିଥିଲି ସେଇଥରକ, ତାପରେ ମୁଁ କେବେ ଦୋଳିରେ ବସିକି କାନ୍ଦିନି। ତ ଇଏ ମୋ ପୁତୁରା ସହିତ ମୁଁ ଦୋଳି ଖେଳୁଛି, ସିଏ ବି ମୋଠୁ ହିଁ ଶିଖିଛି ଦୋଳି ଖେଳା। ତ କହିଲା ଆଉ ଚାଲ ଖେଳିବା ମିଶିକି ଟିକେ। ସେ ବି ସାଙ୍ଗମାନଙ୍କ ସହିତ ଅଛି, ଗୋଟେ ମଜାମସ୍ତି, ନଟ୍ କି ଆମେ ପ୍ରଫେସନାଲ୍ ରିଲର୍ସ, ବଟ୍ ଏଇଟା ବାସ୍ ବହୁତ ହି ମଜାମସ୍ତି ପାଇଁ ଏଇଟା ଜଷ୍ଟ ଏମିତି ବନେଇଛି।
ଭଉଣୀ ତ ଦୋଳି ଖେଳିବା ମାଷ୍ଟର, ବଟ୍ ଖେଳୁନି, ଟିକେ ବାସ୍ ଖେଳୁଛି, ମୁଣ୍ଡ ବୁଲେଇବ। ଏଇ ହେଉଛି ଆମର ସ୍ପେଶାଲ ରଜର କି ଦୋଳି।
ଇଏ ହେଉଛି ରଞ୍ଜି, ମୋ ମୋଟୋ। କ୍ଲାସ୍ 1ରୁ ମୋ ସହିତ ଅଛି, ଫିର୍ ବି ସେ ଡରେ, ଆଜି ବି ଡରେ ସେ ଦୋଳି ଖେଳିବା ପାଇଁ। ଦେଖନ୍ତୁ, ଜଷ୍ଟ ଟିକେ ମାନେ ଦୁଇଥର ମୁଁ ଆହୁଲା ମାରିଦିଏ, ସେ ଡରିବା ଷ୍ଟାର୍ଟ କରିଦିଏ। ଜଷ୍ଟ ତା ରିଆକ୍ସନ୍ ଆପଣମାନେ ଦେଖନ୍ତୁ। ଏ ଭିଡ଼ିଓଟାକୁ ନ ଦେଖିକି ମୁଁ ରହିପାରିନି, କାରଣ ମୁଁ ଦୋଳିରେ ହିଁ ବହୁତ ହସିଛି।
ତାପରେ ରାତି ଅନ୍ଧିଆ ଯାତ୍ରା ଦେଖା, କୁଆଡ଼େ କେହି ନାହାନ୍ତି, ଏତେ ଅନ୍ଧାରେ ଖାଲି ମୋବାଇଲ ହିଁ ଦେଖାଯାଉଛି। ପୁଣି ଚାଲି ଚାଲି ଯାତ୍ରା ଦେଖେଇ ନେଉଛନ୍ତି। ମନେ ପଡୁଛି ମାନେ ଛୁଆ ବେଳେ ବି ଏମିତି ମୁଁ ଚାଲିକି ଯାଇନଥିଲି, ମୋ ବୋଉ ମୋତେ କାଖେଇ କାଖେଇ ନେଇକି ଯାଇଥିଲା ଭଟ୍ଟାରିକା ଯାତ୍ରାକୁ ଗୁଲୁଗୁଲା ଦେଇକି। ଏ ରାତି ଅନ୍ଧାରେ ଚଲେଇ ଚଲେଇ ନେଉଛନ୍ତି। ଆଗରେ ବି କେତେ ଜଣ ଚାଲିକି ଯାଉଛନ୍ତି, ଯୋଉ ଲାଇଟ୍ ଗୁଡ଼ା ଦେଖାଯାଉଛି ସେଟା ଆମ ଲୋକ। ଇଏ ବହୁତ ଅପମାନ ପାଇକି କୂଅ ବେଙ୍ଗ ନାନୀ ଆଜି ବାହାରିଛନ୍ତି ଘରୁ ବାହାରିଛନ୍ତି। ଲାଇଟ୍ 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 ମ୍ୟାନ୍ ବନି, ଲାଇଟ୍ ମ୍ୟାନ୍ ଏଇଠି କୂଅ ବେଙ୍ଗ ଆଜି ଘରୁ ବାହାରିଛନ୍ତି। ଗୋଟେ ଗୋଟେ ମୋବାଇଲ ଲାଇଟ୍ ଟର୍ଚ ଚିପିକି ଯାଉଛନ୍ତି। ଦେଖନ୍ତୁ କେତେ ଅନ୍ଧାର, ମାନେ କିଛି ମୁହଁ ହିଁ ଦେଖାଯାଉନି। ଚାଲି ଚାଲି ପୁରା ଅଧ ଲିଟର ଝାଳ ବୋହିଗଲାଣି। ତାପରେ ଯାତ୍ରା ଡେଷ୍ଟିନେସନ ଆସି ପହଞ୍ଚିଗଲୁ। କ'ଣ ଦେଖିବ ଏଇ ଯାତ୍ରାରେ ମୁଁ ଜାଣିନି, ଚାଲି ଚାଲି ଝାଳ ମାରିଦେଲେଣି ଆମର।
ଯାତ୍ରା ଚାଲି ଚାଲି ବଡ଼ମ୍ବା ଲୋକ ଆଇଛନ୍ତି ଯାତ୍ରା ଦେଖି। ଗଣାଗଣି ନମ୍ବର ନା ନମ୍ବର ଦେଇଦିଅ, କାହା ନମ୍ବର କେତେ, ନମ୍ବର ଅନୁସାରେ ଡାକିବ, ନମ୍ବର ପ୍ଲେଟ୍। ଯେହେତୁ ଏଟା ରଜ ପାଇଁ ଯାତ୍ରା, ମାନେ ରଜ ମହୋତ୍ସବ, ରଜ ସ୍ପେଶାଲ, ସେଥିପାଇଁ ରଜ ଦୋଳିକୁ ସଜେଇଛନ୍ତି କେତେ ସୁନ୍ଦର ଭାବରେ। ଏଟା ଖେଳିବା ପାଇଁ ନୁହେଁ ବା ସେଲ୍ଫି ନେବା ପାଇଁ। ଚକିରି ଫକିରି କିଛି ନାହିଁ। ଏ କହିକି ଆଣିଛନ୍ତି ଯାତ୍ରା, ଯାତ୍ରା ପୁରା ପଡ଼ିଆ ଖାଲି, ଆଉ ଯାତ୍ରା ଏଠି ଶେଷ, ଏଇଠୁ ଆରମ୍ଭ ଏଇଠି ଶେଷ।
ଉଲ୍ଲାସର ପର୍ବ, ଖୁସିର ପର୍ବ ରଜ।
ଚନ୍ଦନ ମହୋତ୍ସବ ହେଉଛି 300 ବର୍ଷର ପରମ୍ପରା। ବଡ଼ମ୍ବାରେ ଭଟ୍ଟାରିକା ମହୋତ୍ସବ ଦୀର୍ଘ 30 ବର୍ଷ ଧରି, ଇଏ ତ ଶହ ଶହ ବର୍ଷର ମା ଭଟ୍ଟାରିକା।
ଏଇଟା ଭଲ ଚାଲୁଛି, ଏଇଟା ଭଲ ଚାଲୁଛି, ଭଲ ଚାଲୁଛି। ଏଇଟା ଭଲ ଚାଲୁଛି। ଏଇଟା କୋଉ ଲଣ୍ଠନ? କିଛି ନାହିଁ, ଯାତ୍ରା କରିକି ଧରିକି ଆସିଲେ। ପୁରା ମୀନା ବଜାରଠୁ ବହୁତ ଛୋଟ। ବାସ୍ ଆସି ଯାଇଥିଲୁ। ମୋର ପୁରା 8000 ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲାଣି, ଏତେ ଚଲେଇ ଚଲେଇ ଆଣିଛନ୍ତି ମୋତେ। Second day of Raja end and ପୁରା ହାଲିଆ। ଯାତ୍ରା ତ ନାହିଁ, ବାସ୍ ଗୋଟେ ମଜାମସ୍ତି। ସାଙ୍ଗସାଥି, ସାଙ୍ଗ ବି ଥିଲେ, ଭଉଣୀ ବି ଥିଲେ, ବୋଉ ବି ଥିଲେ, ମାଉସୀ, ନାନୀ ସମସ୍ତେ ଥିଲେ, ପିଇସୀ ମା, ତ ସମସ୍ତଙ୍କ ସହିତ ବହୁତ ମଜାମସ୍ତି, ଏମିତି ଟିକେ ଚାଲି ଚାଲି ଯାଇକି ବୁଲାବୁଲି କରିବାର। ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଦେଖାବା ନେକ୍ସଟ ଥାର୍ଡ଼ ରଜରେ, କିଛି ଟ୍ରାଏ କରିବା ପୁଣି କିଛି ମଜାମସ୍ତି ସହିତ।